ବିଜେପି ବରକୁ ବିଜେଡି କନ୍ୟା, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କଲା କଂଗ୍ରେସ। ବିଜେପି ବରକୁ ବିଜେଡି କନ୍ୟା, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କଲା କଂଗ୍ରେସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରାରେ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ବଣପାରିଆ ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା। କଂଗ୍ରେସର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବିଜେପି ବର କାରରେ ବର ବେଶରେ ଆଳଦା ଛକଠାରୁ ବାହାରିଥିଲା। ବିଜେପି ବରକୁ ବାଜା ରୋଷଣୀ ସହିତ ନାଚ ଗୀତ ଡିଜେ ବଜାଇ ଖଇରା ବଜାର ଦେଇ କନ୍ୟା ଘରକୁ ଆସିଥିଲା। ବହୁ ସଂଖ୍ୟାରେ ବରଯାତ୍ରୀ ସହିତ କଂଗ୍ରେସ ନେତା ଓ କର୍ମୀମାନେ ବରଯାତ୍ରୀରେ ସାମିଲ ହୋଇଥିଲେ। ବରଯାତ୍ରୀ ଆସି କନ୍ୟା ଘର ବଣପାରିଆ ଛକ କଂଗ୍ରେସ ଭବନରେ ପହଞ୍ଚିଥିଲେ। ସେଠାରେ ବରକନ୍ୟାଙ୍କ ବିବାହ କାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ବେଦୀରେ ବରକନ୍ୟା ବସିବା ପରେ ବୈଦିକ ରୀତିରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବରକନ୍ୟା ହାତଗଣ୍ଠି ପଡ଼ିବା ସହିତ ହୋମ କରାଯାଇଥିଲା। ଖଇ ପୋଡ଼ାଯାଇଥିଲା। କନ୍ୟା ପିତା ନବୀନ ପଟ୍ଟନାୟକ ଓ ବର ପିତା ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସେମାନଙ୍କର ମୁଖାକୁ ପିନ୍ଧି ସମୁଦି ମିଳନ ମଧ୍ୟ କରାଯାଇଥିଲା। ବରଯାତ୍ରୀଙ୍କୁ ଭୋଜିଭାତରେ ଆପ୍ୟାୟିତ କରାଯାଇଥିଲା। ଶେଷରେ ଉପସ୍ଥିତ ବରଯାତ୍ରୀମାନେ ନବଦମ୍ପତି ବିଜେପି ବର ବିଜେଡି କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଜିର ବିବାହ କାର୍ଯ୍ୟକୁ ସମସ୍ତେ ବେଶ୍ ଉପଭୋଗ କରିଥିଲେ। କଂଗ୍ରେସ ଏହି ବିବାହ କାର୍ଯ୍ୟ କରି ବିଜେପି ଓ ବିଜେଡିର ଭିତିରି ସମ୍ପର୍କକୁ ଲୋକଲୋଚନ ଆଣିଥିବାର ପ୍ରକାଶ କରିଛି। ବିଜେପି ବିଜେଡିର ବିବାହ କରି ଉଭୟଙ୍କ ଭିତିରି ସମ୍ପର୍କ ସାଧାରଣ ଲୋକ ଜାଣିବା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ଏଥିରେ କଂଗ୍ରେସର ନିରଞ୍ଜନ ବ୍ଲକ ସଭାପତି ଶରତ ଦାସ, କଂଗ୍ରେସର ନେତା ବସନ୍ତ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର, ଅନନ୍ତ ଚରଣ ସେଠୀ, ରତ୍ନାକର ପାଇକରାୟ, ବାବୁଲି ଜେନା, ବେଣୁଧର ରାଉତ, କୈଳାସ ଚନ୍ଦ୍ର ଶୁକ୍ଲଙ୍କ ସମେତ ବହୁ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସର ଏପରି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ସମାଗମ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହାନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।